ସୁନା କିଣିବା ହେଲା ସହଜ। ଏବେ ଏଟିଏମ୍ରୁ ବାହାରିବ ସୁନା। ଟଙ୍କା ବଦଳରେ ସୁନା ମୁଦ୍ରା। ଡେବିଟ୍ କ୍ରେଡିଟ୍ କାର୍ଡରେ ବାହାରିବ 24 କ୍ୟାରେଟ୍ ସୁନା। ସାଧାରଣତଃ ଲୋକେ ସୁନା ଦୋକାନରୁ ସୁନା ଅଳଙ୍କାର କିମ୍ବା ସୁନା ମୁଦ୍ରା କିଣିଥାନ୍ତି। ତେବେ ଏଟିଏମ୍ ମେସିନ୍ରୁ ସୁନା ବାହାରୁଥିବା କଥା ଆପଣ କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏବେ ସୁନା କିଣିବା ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ଭଳି ସହଜ। ହାଇଦ୍ରାବାଦର ଗୋଲ୍ଡ କଏନ୍ କମ୍ପାନୀ ସ୍ଥାପନ କରିଛି ଗୋଲ୍ଡ ମେସିନ୍। ଏହା ଦେଶର ପ୍ରଥମ ରିଅଲ୍ ଟାଇମ୍ ସୁନା ବିତରଣକାରୀ ମେସିନ୍ ବୋଲି ଦାବି କରିଛି କମ୍ପାନୀ। ତେଲେଙ୍ଗାନାର ବେଗମପେଟ ସ୍ଥିତ ଅଶୋକା ରଘୁପାଟି ଚାମ୍ବରଠାରେ କମ୍ପାନୀ ସ୍ଥାପନ କରିଛି ଏହାର ପ୍ରଥମ ଏଟିଏମ୍। 24 ଘଣ୍ଟା ଏହା ଉପଲବ୍ଧ। ଏହି ଗୋଲ୍ଡ ଏଟିଏମ୍ ବ୍ୟବହାର କରିବା ଖୁବ୍ ସହଜ। ଏଥିପାଇଁ ବ୍ୟବହାର କରିପାରିବେ ଡେବିଟ୍ ଓ କ୍ରେଡିଟ୍ କାର୍ଡ। ପ୍ରଥମେ ଗ୍ରାହକ ନିଜର ଡେବିଟ୍ ଓ କ୍ରେଡିଟ୍ କାର୍ଡକୁ ସୁନା ଏଟିଏମ୍ରେ ଭର୍ତ୍ତି କରି ପିନ୍ ଏଣ୍ଟ୍ରି କରିବେ। ଏହାପରେ ଗ୍ରାହକ ଚାହୁଁଥିବା ଓଜନର ସୁନା ଏଥିରେ ଏଣ୍ଟ୍ରି କରିବାକୁ ହେବ। ପେମେଣ୍ଟ କରିବା ପରେ ବାହାରକୁ ଆସିଯିବ ଆପଣଙ୍କ ଏଣ୍ଟ୍ରି କରିଥିବା ସୁନା। ଗୋଲ୍ଡ ସିକ୍କାର ଉପସଭାପତି ପ୍ରତାପଙ୍କ କହିବା ଅନୁସାରେ ଏଟିଏମ୍ରେ ରହିଛି 5 କିଲୋଗ୍ରାମର ସୁନା ରଖିବାର ଦକ୍ଷତା। ଏହାର ମୂଲ୍ୟ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା। ନିରାପତ୍ତା ପାଇଁ ମେସିନ୍ରେ ଲାଗିଛି ଇନବିଲ୍ଟ କ୍ୟାମେରା, ଆଲାର୍ମ ସିଷ୍ଟମ, ବାହ୍ୟ ସିସିଟିଭି କ୍ୟାମେରା ଭଳି ସୁରକ୍ଷା ଉପକରଣ। ଗ୍ରାହକଙ୍କ ସୁବିଧା ପାଇଁ ରହିଛି କମ୍ପାନୀର ଏକ କଷ୍ଟମର ଟିମ୍। ଅର୍ଥ ଡେବିଟ୍ ହେବା ପରେ ଯଦି ସୁନା ବାହାରକୁ ନ ଆସେ, ତେବେ କାରବାର ଶେଷ ସମୟ ହେବାର 24 ଘଣ୍ଟା ମଧ୍ୟରେ ଫେରସ୍ତ କରାଯିବ ସମସ୍ତ ଟଙ୍କା। 2010ରେ ଆବୁଧାବିର ଏମିରେଟ୍ସ ପ୍ୟାଲେସ୍ ହୋଟେଲର ଲବିରେ ଖୋଲାଯାଇଥିଲା ବିଶ୍ୱର ପ୍ରଥମ ଗୋଲ୍ଡ ଏଟିଏମ୍। ବର୍ତ୍ତମାନ ଦୁବାଇରେ ଏପରି ଅନେକ ଏଟିଏମ୍ ରହିଛି। ଏହି ଏଟିଏମ୍ ମେସିନ୍ର ବାହ୍ୟ ପାର୍ଶ୍ୱ ସୁନାର ଏକ ମୋଟା ସ୍ତରରେ ଆଚ୍ଛାଦିତ। ଏଠାରେ ଗ୍ରାହକମାନେ 24 କ୍ୟାରେଟ୍ ସୁନା ମୁଦ୍ରା ଓ ସୁନା ବିସ୍କୁଟ ପାଇପାରିବେ। Bureau report, Prameya.com।